ମଣିପୁର ପାଇଁ ଖୁବ୍ ଲଢ଼ିଲେ, ମଣିପୁର ପାଇଁ ରାଜନୀତି କଲେ, ସଂସଦ ହୁଲସ୍ତୁଲ କଲେ, ମଣିପୁର ପାଇଁ ମୋଦିଙ୍କୁ ଟାର୍ଗେଟ ବି କଲେ। ହେଲେ ଏବେ ରାହୁଲକୁ ମନା ମଣିପୁର। ଏକଥା ଆମେ କହୁନୁ, ଏଭଳି ଅଙ୍କୁଶ ଲଗାଇଛନ୍ତି ମଣିପୁର ସରକାର। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ପରମିଶନ ଦେଇନାହାନ୍ତି ବୀରେନ ସିଂ ସରକାର। ଫଳରେ ଯାତ୍ରା ଆରମ୍ଭରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା, ଯାହାକୁ ନେଇ ଅଡୁଆରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆରମ୍ଭ ପୂର୍ବରୁ ଲାଗିଛି ବ୍ରେକ୍। ତେଣୁ ଏହି ଯାତ୍ରା ଆରମ୍ଭ କରିବା ପାଇଁ ଅନ୍ୟ ବିକଳ୍ପ ରାସ୍ତା ଖୋଜୁଛି କଂଗ୍ରେସ। ଏଠାରେ କହି ରଖୁଛୁ ଯେ ଆସନ୍ତା ଜାନୁଆରୀ 14ରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ମଣିପୁରରୁ ମୁମ୍ବାଇ ଦୀର୍ଘ 6700 କିଲୋମିଟର ଯାତ୍ରା ପାଇଁ ହେଉଛି ସଜବାଜ। ଏନେଇ ମଣିପୁରର ରାଜଧାନୀ ଇମ୍ଫାଲର ପ୍ରସିଦ୍ଧ କାଙ୍ଗଜେଇବୁଙ୍ଗ ପଡ଼ିଆରୁ ଏହି ଯାତ୍ରାର ଶୁଭାରମ୍ଭ କରିଥାନ୍ତେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ବୁଧବାର ସକାଳେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ଭେଟିବାକୁ ଯାଇଥିଲେ ମଣିପୁର କଂଗ୍ରେସ କମିଟି ସଭାପତି ତଥା ବରିଷ୍ଠ କଂଗ୍ରେସ ବିଧାୟକ କେ ମେଘଚନ୍ଦ୍ର ଏବଂ ଦଳୀୟ ନେତାଙ୍କ ଏକ ଟିମ୍। ହେଲେ ବୀରେନ ସିଂ ଏହି ଯାତ୍ରା ନେଇ ଅନୁମତି ଦେଇନଥିବା ଜଣାପଡ଼ିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଲାଗି ରହିଥିବାରୁ ଏହି ଯାତ୍ରାକୁ ଅନୁମତି ଦିଆଯାଇନଥିବା କୁହାଯାଉଛି। ଫଳରେ ଅନ୍ୟ ଏକ ସ୍ଥାନର ବିକଳ୍ପ ଖୋଜୁଛି କଂଗ୍ରେସ। ସେପଟେ 63 ବର୍ଷୀୟ ଏନ୍ ବୀରେନ ସିଂ ହେଉଛନ୍ତି ବିଜେପି ଦଳର ଜଣେ ବରିଷ୍ଠ ନେତା। ଜଣେ ସାମ୍ବାଦିକ, ଫୁଟବଲ ଖେଳାଳି ଭାବରେ ରହିଛି ବେଶ ଲୋକପ୍ରିୟତା। ଜଣେ ଚତୁର ରାଜନେତା ଭାବରେ ତାଙ୍କୁ ମଧ୍ୟ ବିଚାର କରାଯାଏ। ତେବେ ମଣିପୁର ଦଙ୍ଗାକୁ ନେଇ କଂଗ୍ରେସ ସମେତ ବିରୋଧୀ ଦଳମାନେ ବିଜେପି ଆଉ ମୋଦି ସରକାରକୁ ଖୁବ୍ ଭର୍ତ୍ସନା କରିଥିଲେ। ତେଣୁ ଏହାକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ବିଜେପି ପାଖରେ ରହିଛି ବଡ଼ ଅସ୍ତ୍ର। ମଣିପୁରକୁ ଇସ୍ୟୁ କରି କଂଗ୍ରେସ ଯେଉଁ ନ୍ୟାୟଯାତ୍ରା ପାଇଁ ସଜବାଜ ହେଉଥିଲା, ତାହା ବିଜେପି ପାଇଁ ମେରି ବିଲ୍ଲି ମୁଝେ ମ୍ୟାଓ ଭଳି ସାବ୍ୟସ୍ତ ହୋଇଥାନ୍ତା। ତେଣୁ ରାଜନୀତିର ଗୋଟିଏ ଚାଳନାରେ କଂଗ୍ରେସର ଏହି ଯାତ୍ରା ଆରମ୍ଭକୁ ବିଜେପି ଝଟକା ଦେଇଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଏବେ ଦେଖିବାକୁ ବାକି ରହିଲା କେଉଁଠାରୁ ଏହି ଯାତ୍ରା ଆରମ୍ଭ କରୁଛି Congress. Bureau report, mobile news 24x7।